ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିନେବା ଯାହାକି ପୁରୁଣା ସ୍ୱେଟରକୁ ନେଇକି। ତ ପୁରୁଣା ସ୍ୱେଟର ଗୁଡ଼ିକ କ'ଣ ହୁଏ ନା, ଯଦିକି ଆମର ଛୋଟ ହେଇଯାଏ, ତାପରେ କି ଏମିତିକି ରଖିଦେଇଥିଲେ ତ ସେଗୁଡ଼ିକ ସାନ ହେଇଯାଏ ପିଲାମାନଙ୍କର ହଉ, ତ ତାପରେ ଆମେ ସେଗୁଡ଼ିକ ରହିଥାଏ ବହୁତ ସାରା। ତ ଆମେ ତାକୁ କ'ଣ କରିବା ନା, ତ ଏମିତିରେ କି ଆପଣଙ୍କର ଦେଖନ୍ତୁ, ମୁଁ ସ୍ୱେଟରଟିର କ'ଣ କରିଛି ନା, ତା'ର ହାତ, ତ ହାତ ସାଇଡ଼୍ରେ ଆପଣ ଚାହିଁଲେ କାଟି ପାରିବେ, ନହେଲେ କି ଏମିତି ଦୁଇ ସାଇଡ଼୍ରେ ବି ଯାହାକି ମୁଁ ତ ହାତଟିକୁ ଭିତର ପାଖକୁ ଦେଇଦେଲେ। ତ ତାପରେ କି ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଆମର କୌଣସି ଆପଣଙ୍କର ଜରି ହଉ, ତ ନହେଲେ କି ଆପଣଙ୍କର କୌଣସି କପଡ଼ା ହଉ କି ଜରି ହଉ, ତାକୁ ତା ମାପରେ କି ତ ସେମିତିରେ କି ଆମେ ରଖିନେବା। ତ ଭିତରେ ଏମିତି ଜରିଟିକୁ ଦେଇକି ତାପରେ ଆମେ କ'ଣ କରିବା, ତଳ ପାଖରେ ତାକୁ ଆମର ସିଲେଇ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭିତରେ ଜରିଟି ଦେଇଦେଲି, ତ ଆଉ ଭିତର ପାଖକୁ ତା'ର ହାତ ସାଇଡ଼୍ରେ ଯାହାକି ଥିଲା, ତ ତାକୁ ବି ଆମେ ଭିତରକୁ ଦେଇକି ତ ଏମିତି ଜରିକୁ ଗୋଟେ ଭିତରେ ପୁରା ମାପରେ ତା'ର ସାଇଜ୍ କରିନେବା। ତାପରେ ଆମେ କ'ଣ କରିବା, ତାକୁ ତଳ ପାଖରେ ଆମେ ତାକୁ ସିଲେଇ କରିନେବା। ତାକୁ ଆମେ ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ଯେତେବେଳେ କି ବାଥରୁମ୍ ସାମ୍ନାରେ ଆମର ଓଦା ଯାହା ବି ଆମେ କୌଣସି ବି ଜିନିଷ ରଖିଥିଲେ ବହୁତ ସାରା ଓଦା ହେଇଯାଏ, ତ ଆପଣ ଏମିତି ଉଲ୍ରେ ଜିନିଷକୁ ରଖିନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣ ଯାହା ବି ଓଦା ରହୁଥିବ ତ ସବୁ ସେ ଉଲ୍ ସ୍ୱେଟରରେ ଟାଣି ନେବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ କି ଏଠି ସେମିତି ପୁରୁଣା ସ୍ୱେଟର ନେଇକି ଏମିତି ଦେଖନ୍ତୁ, ଗୋଟେ ସ୍ୱେଟରରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମର କୌଣସି ବକ୍ସ କାର୍ଡ଼ବୋର୍ଡ଼ର, ତ ଏମିତି ଆମର ତ ବକ୍ସ ଗୁଡ଼ିକ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କର ତାକୁ ପୁରା ସ୍ୱେଟରଟି ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ପୁରା ସେଟ୍ ହେଇକି ରହିଯିବ। ତ ଏଇ ଟାଇପ୍ରେ ତାକୁ ଆମେ ତ ଏମିତିରେ କି ଆମେ ଦେଖନ୍ତୁ, କାର୍ଡ଼ବୋର୍ଡ଼ଟି ତା ଭିତରେ ଏମିତି ସ୍ୱେଟରକୁ ଦେଇଦେଲେ ପୁରା କଭର୍ ହେଇକି ରହିଗଲା। ତ ତାପରେ ଆମେ ଆକୁ କ'ଣ କରିବା ନା, ତାକୁ କିଛି ତ ଟାଇଟ୍ କରିକି ଆମର କିଛି ବି ଦରକାର ନାହିଁ, ତ ପୁରା ସେଟ୍ ହେଇକି ରହିଯିବ ବଢ଼ିଆ ଭାବରେ। ତାପରେ ଦେଖନ୍ତୁ, ଆମର ଯେତେବେଳେ ବି ବହୁତ ସାରା ଆମର ଦେଖନ୍ତୁ ସ୍ୱେଟର, ପୁରୁଣା ସବୁ ଛୋଟ ଛୋଟ ସ୍ୱେଟର ଗୁଡ଼ିକ ଆମେ ରଖିଦେଇଥାଉ ତ କୌଣସି ଜାଗାରେ, ତ ଆପଣଙ୍କର ଏମିତି ଢେର ସାରା ଜିନିଷକୁ ତ ରଖିପାରିବେ ଆପଣ, ସ୍ୱେଟର ହଉ କି ଅନ୍ୟ କୌଣସି କପଡ଼ାକୁ ହଉ। ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ସେମିତି କି ବକ୍ସରେ ରଖିଦେବେ ତ ବିଲକୁଲ ହିଁ ଜଣାପଡ଼ିବନି, ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଢେର ସାରା କପଡ଼ା କି ସ୍ୱେଟର ରହିଯିବ। ତ ନେକ୍ସଟ ରହିଛି ସେମିତି ଆମର ସ୍ୱେଟରକୁ ନେଇକି। ତ ଦେଖନ୍ତୁ, ବହୁତ ସାରା ଛୋଟ ଯେତେବେଳେ କି ଏମିତି ପିଲାମାନଙ୍କର ତ ପୁରାପୁରି ଛୋଟ ଛୋଟ ସ୍ୱେଟର ଗୁଡ଼ିକ, ତ ଆମେ ତାକୁ କ'ଣ କରିବା ନା, ତାକୁ ମୁଁ ପୁରାପୁରି ନଉଟେଇ ନେଲି। ତ ଏମିତି ନଉଟେଇ ନେଇ ସାରିଲା ପରେ ଆମେ କ'ଣ କରିବାକୁ, ତ ଏଠି ଦେଖନ୍ତୁ, ତା'ର ଉପର ପାଖରେ କି ତାକୁ ଆମର ସିଲେଇ କରିନେବା। ତାକୁ ଆମର କିଛି ବି କାଟି ପାରିବି ନାହିଁ। ତାକୁ ଆମେ ଏମିତିରେ କି ୟାକୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି କରିକି ଆମେ ତାକୁ ସିଲେଇ କରିନେବା। ତାକୁ ସିଲେଇ କରିନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆକୁ ସିଲେଇ କରିନେଲି। ତାପରେ ତାକୁ ନଉଟେଇ ନେବି, ତ ଭିତରେ ମାନେ ସୋଲଟା କରିକି ରଖିନେବା। ତ ଆକୁ ଏମିତିରେ ପୁରା ସିଧା କରିନେବା। ତାପରେ କି ଆମର ଦେଖନ୍ତୁ, ପୁରା ତାକୁ ଦୁଇଟି କୋଣରେ ଏମିତି ଦୁଇଟି ସାଇଡ଼୍ରେ କୋଣ ଗୁଡ଼ାରେ କି ଆମେ ତାକୁ ସାଇଜ୍ କରିନେବା। ତାପରେ ଦେଖନ୍ତୁ, ଛୋଟ ଛୋଟ ଯାହାକି ପିଲାମାନଙ୍କର ଏମିତି ସବୁ ତ ପିଲୋ ହଉ କି ଆମର ଆମେ ରଖିଥାଉ କୌଣସି ଜାଗାରେ ସଜେଇବା ପାଇଁ, ଆପଣଙ୍କର ବେଡ଼୍ରେ ହଉ, ସୋଫାରେ ହଉ, ତ ଆପଣଙ୍କର ଏଇ ଟାଇପ୍ରେ ସଜେଇବା ପାଇଁ। ତ ଏମିତିରେ କି ଆପଣଙ୍କର ଦେଖନ୍ତୁ, ଗୋଟେ କଭର୍ ଟାଇପ୍ରେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ତ ବନିଗଲା। ତାପରେ ବି ଆପଣଙ୍କର ଥଣ୍ଡା ଦିନରେ ପିଲାମାନଙ୍କର ଯଦି ଛୋଟ ଛୋଟ ଏମିତି ପିଲୋ ଗୁଡ଼ିକ, ତ ଆମେ ତାକୁ କ'ଣ କରିବୁ ନା, ତ ଥଣ୍ଡା ଦିନରେ କ'ଣ ହୁଏ, ସେଗୁଡ଼ିକ ବହୁତ ସାରା ଥଣ୍ଡା ଲାଗିଥାଏ। ତ ଆପଣ ଏମିତି ସ୍ୱେଟରକୁ ପୁରା କଭର୍ କରିକି ରଖିନେବେ ଯେ ବିଲକୁଲ ହିଁ ଥଣ୍ଡା ଲାଗିବନି। ତ ବଡ଼ମାନଙ୍କର ହଉ କି ପିଲାମାନଙ୍କର ହଉ, ତ ଏମିତିରେ କି କଭର୍ କରିନେବେ ସ୍ୱେଟରକୁ, ତ ଦେଖିବେ ଏତେ ସୁନ୍ଦର ଗୋଟେ ଏମିତିରେ କି ଗୋଟେ କଭର୍ ଟାଇପ୍ରେ ବି ହେଇଗଲା। ତ ଆମର ଏତେ ଯାହାକି ଥଣ୍ଡା ଲାଗିଥାଏ, ତ ବିଲକୁଲ ହିଁ ଥଣ୍ଡା ଲାଗିବନି। ଏମିତିରେ କି ଆପଣ ପିଲାମାନେ ବି ଖୁସି ହେବେ, ତ ଆମେ ବି ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ଘରକୁ ବି ସଜେଇ ପାରିବା। ତ ଦେଖନ୍ତୁ କେତେ ସୁନ୍ଦର ସେ ଆପଣଙ୍କର ହେଇଗଲା। ତ ପୁରା ଟାଇଟ୍ ହେଇକି ଆମର ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ରହିଗଲା। ତ ଆପଣଙ୍କୁ ବହୁତ ବଢ଼ିଆ ସେ ଆପଣଙ୍କର ଖୁବ୍ କମ୍ ସମୟରେ ଆପଣ ଏମିତି ବନେଇ ପାରିବେ, କୌଣସି ବି ପରିଶ୍ରମ ନାହିଁ, ଆରାମସେ ଆପଣଙ୍କର କୌଣସି କାଟି ପାରିବି ନାହିଁ। ତ ଏମିତି କରିକି ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତ ଏମିତି କରିକି ପୁରୁଣା ସ୍ୱେଟରକୁ ବି ରଖିପାରିବେ। ତାପରେ କି ନେକ୍ସଟ ରହିଛି ଆମର ଏମିତିରେ କି ତ ଆମର ଦେଖନ୍ତୁ, ତ ଛୋଟ ଛୋଟ ଏମିତି ଟୋପି ଗୁଡ଼ିକ ଆମର କ'ଣ ହୁଏ ନା, ତ ଏଇ ଟାଇପ୍ରେ ଯାହାକି ଆମେ ୟୁଜ୍ କରିନଥାଉ, ତ ତାକୁ ଆମେ କ'ଣ କରିବା ନା, ଟିକେ ବଡ଼ ଅଛି ତ ସେଥିପାଇଁ ଆମେ ମଝିରୁ କି ଟିକେ ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେଲେ। ତାପରେ କି ଆମେ କ'ଣ କରିବା, ତାକୁ ପୁଣି ଏମିତି ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ଟିକେ ବଡ଼ ଅଛି, ତ ଟିକେ ଆମେ ସାନ କରିନେଲେ ଆପଣ କାଟିକି ବି ତାକୁ ତ ସିଲେଇ କରିପାରିବେ ସାଇଡ଼୍ରୁ। ତ ମୁଁ ଆକୁ ସିଲେଇ କରିନେଇକି ପୁରା ତାକୁ ନଉଟେଇ ନେଲି, ଏମିତି ସିଧା କରିନେଲେ। ତାପରେ କି ଦେଖନ୍ତୁ, ଏମିତି ଟାଇପ୍ରେ ପୁରା ଲମ୍ବା ଟାଇପ୍ରେ ହେଇଗଲା। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଯେତେବେଳେ କି ଆମର ତ ସବୁ ପାଣିର ବଟଲ୍ ଗୁଡ଼ିକ ଆମେ ରଖିଥାଉ, ଏମିତି ଥଣ୍ଡା ଦିନରେ ବହୁତ ସାରା ପାଣି ଗୁଡ଼ିକ ଥଣ୍ଡା ଲାଗିଥାଏ। ତ ଆମର ଏମିତି ଦେଖନ୍ତୁ, ଗୋଟେ କଭର୍ ଟାଇପ୍ର ଆପଣଙ୍କର ବି ହେଇଗଲା। ପାଣି ବି ବଢ଼ିଆ ଭାବରେ ପୁରା ଗରମ ହେଇକି ବି ରହିପାରିବ। ତ ଆପଣଙ୍କର ବହୁତ ସୁନ୍ଦର ସେ ଆପଣ ଏମିତି କରିକି ଆପଣଙ୍କର ରଖିପାରିବେ। ତ ଆପଣ ଚାହିଁଲେ ଆକୁ କାଟିକି ବି ଏମିତି ରଖିପାରିବେ, ତ ନହେଲେ କେମିତି ସିଲେଇ ବି କରିଦେଇପାରିବେ। ତ ଦେଖନ୍ତୁ, ପୁରା କଭର୍ ହେଇକି ରହିଗଲା ଉଲ୍ର ଜିନିଷଟି ନା, ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ପୁରା ଗରମ ହେଇକି ତାର ଜିନିଷଟି ରହିଥିବ। ତ ଆପଣ ଯାହାକି ମୁଁ ପୂର୍ବରୁ ଦେଖିଥିଲି, ତକିଆ ଗୁଡ଼ିକ ବି ସେମିତି କଭର୍ କରିନେବେ, ତ ବହୁତ ବଢ଼ିଆ ସେ ଗରମ ହେଇକି ରହିବ। ତ ସେମିତିରେ କି ଆପଣ ତ ନେକ୍ସଟ ବି ରହିଛି ସେମିତି ଆମର। ଦେଖନ୍ତୁ, ଏଠି ବଡ଼ ସ୍ୱେଟରରେ ତ ଆମେ ଆକୁ କ'ଣ କରିବା? ତ ଆକୁ ଆମେ ପୁରାପୁରି ଏମିତି ସେମିତି ନଉଟେଇ ନେଲେ। ତାପରେ କି ଆମେ କ'ଣ କରିବାର ଅଛି, ସେମିତିକି ତଳ ପାଖରେ କି ଯାହାଟି ଏଠି ଆମର ବଟମ୍ ସ୍ୱେଟରଟି ବଟମ୍ ସାମ୍ନାରେ ଯାହାକି ଲାଗିକି ରହିଛି, ତାକୁ ଆମେ କ'ଣ କରିବା ନା, ତଳ ପାଖରେ ଆମେ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ସେମିତିରେ କି ପୁରାପୁରି ସିଲେଇ କରିନେବା। ଆକୁ ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ମୁଁ ସିଲେଇ କରିନେଲି ପୁରାପୁରି। ତ ଏମିତି ସୂତାରେ ଛୁଞ୍ଚିରେ କି ଆରାମସେ ସିଲେଇ କରିନେବା। ତାକୁ ସିଲେଇ କରିନେଇ ସାରିଲା ପରେ କ'ଣ କରିବା ନା, ତାକୁ ପୁଣି ଆମେ ତ ତାକୁ ସିଧା କରିନେବା। ଯାହାକି ବଟମ୍ଟି ରହିଛି, ତାକୁ ଆମକୁ ଆଉ ସେମିତିରେ କି ନଉଟେଇବା ପାଇଁ ପଡ଼ିବନି। ତ ଏମିତି ବଟମ୍ଟି ଗୋଟେ ସାଇଡ଼୍ରେ ସେମିତିକି ତାକୁ ବାହାର ଖୋଲି ନେଇକି, ତ ଏମିତି ଦେଖନ୍ତୁ, ଭିତର ପାଖକୁ ହାତ ଗୁଡ଼ିକ ସେମିତିରେ କି ଦେଇନେବା। ତ ଏମିତି ଭିତରେ ପୁରା ତାକୁ ସାଇଜ୍ କରିକି ରଖିନେବା। ତ ରଖିନେଇ ସାରିଲା ପରେ ପୁରା ଏମିତି ତାକୁ ତ ଠିକ୍ ସେ ଯେମିତିକି ରହିବ। ଆପଣ ଚାହିଁଲେ କାଟି ପାରିବେ। ତ ମୁଁ ଏଠି କାଟୁନି, ଆପଣ ଚାହିଁଲେ ପୁଣି ଆକୁ ୟୁଜ୍ କରିପାରିବେ। ତ ଆକୁ ସେଥିପାଇଁ ମୁଁ କାଟି ନାହିଁ। ଆପଣଙ୍କର ଏମିତିରେ କି କଭର୍ କରିନେଲେ, ତ ଭିତରକୁ ସବୁ ତାକୁ ଯାହା ବି ଏକ୍ସଟ୍ରା ସବୁ ରହିଛି ରଖିଦେଲେ। ତାପରେ କି ଦେଖନ୍ତୁ, ଏମିତି ତକିଆ ଗୁଡ଼ିକ ଆମେ ତ ପକେଇଥାଉ, ଥଣ୍ଡା ଥଣ୍ଡା ଲାଗିଥାଏ ତ ଥଣ୍ଡା ଦିନରେ। ତ ସେଠି ଆପଣଙ୍କର ଛୋଟ ସାଇଜ୍ରେ ଆପଣଙ୍କୁ କରିକି ଦେଖିଲି, ପୁରା କଭର୍ କରିକି ଦେଖିଲି, ସେ ପୁରା ଟାଇଟ୍ ହେଇକି ରହିଯାଇଛି। ପୁରା ସିଲେଇ କରିକି ଆମେ ରଖିନେଇଛୁ, କିନ୍ତୁ ଆପଣ ଚାହିଁଲେ ଆକୁ ପୁଣି କାଢ଼ି ବି ପାରିବେ। ତ ଦେଖନ୍ତୁ, ଏଠି ଏମିତି ତାକୁ କଭର୍ କରିନେଲେ। କଭର୍ କରିନେଇକି ତା'ର ବଟମ୍ଟି ବି ଲଗେଇ ନେଲେ। ଲଗେଇ ନେଇ ସାରିଲା ପରେ ତାକୁ ଯେମିତି ଠିକ୍ ସେ ସାଇଜ୍ ହେଇକି ରହିବ, ତା ଭିତରେ ପାଖରେ ତାକୁ ସାଇଜ୍ କରିନେବା। ତାପରେ କି ଆପଣ ଏଠି ଦେଖନ୍ତୁ କି ତ ଏଇ ଟାଇପ୍ର ଆମର ପୁରା ହେଇଗଲା। ତ ଏମିତି କରିକି ଆପଣ ଆକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।